ଆପଣଙ୍କ ଫେସ୍ରେ ସନ୍ ଟ୍ୟାନ୍, ଡାର୍କ ସ୍ପଟ୍, ଡଲନେସ୍ ଏସବୁ ଜିନିଷ ଫେସ୍ କରୁଛନ୍ତି କି? ତେବେ ଆଜି ଏସବୁ ପ୍ରୋବ୍ଲେମକୁ ସଲ୍ଭ କରିନେବା। Hello, hi my beautiful people, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଫେସ୍ରେ ସନ୍ଟ୍ୟାନ୍ ହେବା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍। ସମସ୍ତଙ୍କର କେବେ ନା କେବେ ଫେସ୍ରେ ସନ୍ଟ୍ୟାନ୍ ହେଇ ହିଁ ଥିବ। ତେବେ ସନ୍ଟ୍ୟାନ୍ ହେବ ବୋଲି ତା ମାନେ ନୁହେଁ କି ଆମେ ଏ ପ୍ରୋବ୍ଲେମକୁ ଫିକ୍ସ କରିବାନି। ଆମେ ଯଦି ଏ ପ୍ରୋବ୍ଲେମକୁ ଫିକ୍ସ କରିବାନି, ତେବେ ଏ ପ୍ରୋବ୍ଲେମ୍ ଆଗକୁ ଯାଇକି ଡାର୍କ ସ୍ପଟ୍, ଫେସ୍ ଡଲ୍ ଦେଖାଯିବା, ଫେସ୍ କଳା ପଡ଼ିଯିବା, ପିଗମେଣ୍ଟେସନ୍, ମାନେ ଏତେ ବଡ଼ ବଡ଼ ପ୍ରୋବ୍ଲେମରେ ସବୁ ମାନେ ପରିବର୍ତ୍ତନ ହେଇଯିବ। ତେବେ ଯେତେବେଳେ ଏତେ ସାରା ପ୍ରୋବ୍ଲେମ୍ ହେଇଯିବ, ସେତେବେଳେ ଆମକୁ ଆକୁ ଫିକ୍ସ କରିବାକୁ ବହୁତ ଟାଇମ୍ ଲାଗିବ ଆଉ ବହୁତ ପ୍ରୋବ୍ଲେମ୍ ବି ହେଇପାରେ। ତେବେ ଏ ପ୍ରୋବ୍ଲେମକୁ ଏତେ ପର୍ଯ୍ୟନ୍ତ ନ ବଢ଼େଇ ତେବେ କମ୍ରୁ ସଲ୍ଭ କରିଦେବାଟା ବହୁତ ଜରୁରୀ। ତେବେ ଫାର୍ଷ୍ଟ ତ ମାନେ ସନ୍ଟ୍ୟାନ୍ ହେବାର କାରଣଟା ଜାଣିବା, ଆଉ ସନ୍ଟ୍ୟାନ୍ ହେଲେ ଫେସ୍ କ'ଣ ପାଇଁ ବର୍ନ ହେଇଯାଏ, କଳା ପଡ଼ିଯାଏ, ତାର କାରଣ ଜାଣିବା। ଯେତେବେଳେ ଆମର ସ୍କିନ୍ର ସେଲ୍ ସବୁ ସନ୍ରେ ଡାଇରେକ୍ଟ ଏକ୍ସପୋଜ ହୁଏ, ସେତେବେଳେ ଆମର ମାନେ ସ୍କିନ୍ ଟ୍ୟାନ୍ ହେବା ଷ୍ଟାର୍ଟ ହୁଏ। ଆଣ୍ଡ ଟ୍ୟାନିଂର ବି ଗୋଟେ କାରଣ ଅଛି। ଟ୍ୟାନିଂ ଏଇଥିପାଇଁ ହୁଏ କି ଆମ ସ୍କିନ୍ରେ ଗୋଟେ ନ୍ୟାଚୁରାଲ ପିଗମେଣ୍ଟ ଅଛି। ସେ ପିଗମେଣ୍ଟକୁ ମେଲାନିନ୍ କୁହାଯାଏ। ଆଉ ଯେତେବେଳେ ଆମର ସ୍କିନ୍ ସନ୍ରେ ଡାଇରେକ୍ଟ ଏକ୍ସପୋଜ ହୁଏ, ସେତେବେଳେ ସେ ମେଲାନିନ୍ ର ପରସେଣ୍ଟେଜ ଆମ ସ୍କିନ୍ରେ ଅଧିକ ହେଇଯାଏ। ଆଣ୍ଡ ମେଲାନିନ୍ ଯେତେବେଳେ ଅଧିକ ହୁଏ, ସେତେବେଳେ ସେ ଫେସ୍କୁ ଟ୍ୟାନ୍ କରିଦିଏ, ଫେସ୍କୁ କଳା ପକେଇ ଦିଏ, ପିଗମେଣ୍ଟେସନ୍ ବି ହେଇଯାଏ। ତେବେ ଏତେ ସବୁ ପ୍ରୋବ୍ଲେମ୍ ମାନେ ମେଲାନିନ୍ ଅଧିକ ହେଇଗଲେ ଆମ ସ୍କିନ୍ରେ ପ୍ରୋବ୍ଲେମ୍ ହେଇଯାଏ। ତେବେ ସେଥିପାଇଁ ଆମକୁ ପ୍ରଥମେ ଆମ ସ୍କିନ୍କୁ, ଆମ ଫେସ୍କୁ ଏଇ ଯେଉଁ ସନ୍ର ଯେଉଁ ୟୁଭି ରେଜ୍, ଏଥିରୁ ପ୍ରୋଟେକ୍ଟ କରିବାର ଅଛି। ତେବେ ଫାର୍ଷ୍ଟ ତ ଯଦି ଆମେ ଏଇଥିରୁ ପ୍ରୋଟେକ୍ଟ କରିବା ଫାର୍ଷ୍ଟ ଷ୍ଟେପ୍ରୁ, ତେବେ ଯାଇକି ଆମ ଫେସ୍ରେ ଏତେ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହିଁ ହେବନି। ତେବେ ଚାଲନ୍ତୁ, ମାନେ ଏଇ ଯେଉଁ ସବୁ ପ୍ରୋବ୍ଲେମକୁ ସଲ୍ଭ କେମିତି କରିବା, ତେବେ ମାନେ ସେଇଟା ଜାଣିନେବା। ତେବେ ଫାର୍ଷ୍ଟ ଷ୍ଟେପ୍ରେ ଆମେ ରେଗୁଲାର ଆମ ଫେସ୍ରେ ସନସ୍କ୍ରିନ୍ ୟୁଜ୍ କରିବା। ଆପଣ ଫେସ୍ରେ, ଆପଣ ବାହାରକୁ ଯାଆନ୍ତୁ, ଘରେ ରୁହନ୍ତୁ, ମର୍ଣ୍ଣିଂ ସକାଳ 9ଟାରୁ ଆରମ୍ଭ କରି ଇଭିନିଂ ପର୍ଯ୍ୟନ୍ତ ଆମେ ଆମ ଫେସ୍ରେ ବିନା ସନସ୍କ୍ରିନ୍ରେ ନା ଆମେ ଘର ଭିତରେ ରହିବା, ନା ଆମେ ବାହାରକୁ ଯିବା। ଆମକୁ ସେଇଟା ହାବିଟ୍ରେ ପକାଇବାକୁ ପଡ଼ିବ, ଆମ ସ୍କିନ୍କୁ ସେଇଟା ହାବିଟ୍ରେ ପକାଇବାକୁ ପଡ଼ିବ କି ଆମେ ବିନା ସନସ୍କ୍ରିନ୍ରେ ଆମେ କେବେ ବି ସନ୍ରେ ଡାଇରେକ୍ଟ ଏକ୍ସପୋଜ ହେବାନି କି ଆମ ଘରେ ବି ରହିବାନି। କ'ଣ ପାଇଁ ନା ଘରେ ବି ଆମେ ମୋବାଇଲ ଫ୍ରଣ୍ଟରେ ରହୁଛେ, ଯେମିତିକି କିଚେନରେ ରହୁଛେ, ତେବେ ସେଥିରେ ବି ସେ ସବୁ ଜିନିଷ ବି ଆମ ଫେସ୍କୁ ଇଫେକ୍ଟ କରିପାରେ। ସେଥିପାଇଁ ସନସ୍କ୍ରିନ୍ ବିନା ଆମେ କେବେ ବି ମାନେ ଆମ ସ୍କିନ୍ କେୟାର କେବେ ବି କମ୍ପ୍ଲିଟ୍ କରିପାରିବାନି। ତେବେ ସେକେଣ୍ଡ ଷ୍ଟେପ୍ରେ ଆମେ ଯେତେବେଳେ ବାହାରକୁ ବାହାରୁଛେ, ଆମେ ବାହାରକୁ ଯେତେ ଟାଇମ୍ ବି ଆମେ ବାହାରକୁ ବାହାରୁଛେ, ସେ ଅଧଘଣ୍ଟେ ପାଇଁ ହଉ କି ବହୁତ ଲଙ୍ଗ ଟାଇମ୍ ପାଇଁ ହଉ, ଆମେ ସବୁବେଳେ ଟ୍ରାଏ କରିବା କି ଆମ ଫେସ୍କୁ କି ଆମ ପୁରା ବଡିକୁ ବି ସବୁବେଳେ କଭର କରିକି ଯିବା। କେବେ ବି ବଡିକୁ ଡାଇରେକ୍ଟ ସନ୍ରେ ଏକ୍ସପୋଜ ହେବାକୁ ଦେବାନି। ଯେତେବେଳେ ଡାଇରେକ୍ଟ ସନ୍ରେ ଏକ୍ସପୋଜ ହେବନି ଆଉ ୟୁଭି ରେଜ୍ ଆମ ସ୍କିନ୍କୁ ଡାଇରେକ୍ଟ ମାନେ ଟଚ୍ କରିବନି, ତ ଆମର ଏଇସବୁ ପ୍ରୋବ୍ଲେମ୍ ବି ହେବାର ଚାନ୍ସ ବି ବହୁତ କମ୍ ହେଇଯିବ। ତେବେ ଆପଣ ଟ୍ରାଏ କରନ୍ତୁ କି ଆପଣ କୌଣସି ବି ଜିନିଷରେ ଆପଣ ଭଲରେ କଭର ଅପ୍ ହେଇକିନା ବାହାରକୁ ବାହାରନ୍ତୁ। ତାପରେ ଥାର୍ଡ ଷ୍ଟେପ୍ରେ ଆମେ ଗୋଟେ ଏମିତି ଆଜି ମାନେ ଫେସ୍ ପ୍ୟାକ୍ ରେଡ଼ି କରିବା, ଯେଉଁଟାକି ଆମର ଟ୍ୟାନିଂ ଫେସ୍କୁ ଦୂର କରିବ, ଆମର ସ୍କିନ୍ରୁ ପିଗମେଣ୍ଟେସନ୍ ଦୂର କରିବ, ଆମର ଫେସ୍ ଯଦି ବ୍ଲାକ୍ ହେଇଯାଇଥିବ, ଡାର୍କ ସ୍ପଟ୍ ହେଇଯାଇଥିବ କି ଡଲ୍ ବି ହେଇଯାଇଥିବ, ବିଲକୁଲ ଗ୍ଲୋ ବି ନଥିବ, ତେବେ ଏସବୁ ଜିନିଷକୁ ଏଇ ଯେଉଁ ଗୋଟେ ଫେସ୍ ପ୍ୟାକ୍, ଏଇ ଗୋଟେ ଫେସ୍ ପ୍ୟାକ୍ ଏସବୁ ଜିନିଷକୁ ସଲ୍ଭ କରିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା କି ଏ ଫେସ୍ ପ୍ୟାକ୍ କେମିତି ଆମେ ପ୍ରିପେୟାର କରିବା ଆଣ୍ଡ ଆକୁ ୟୁଜ୍ କରିବା। ତେବେ ଫାର୍ଷ୍ଟ ଏଇ ଫେସ୍ ପ୍ୟାକ୍କୁ ପ୍ରିପେୟାର କରିବାର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମସୁର ଡାଲି। ମସୁର ଡାଲି ଆପଣମାନେ ଜାଣିଛନ୍ତି, ମସୁର ଡାଲିରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ଯେଉଁଥିରେ କି ଆମର ଫେସ୍, ମସୁର ଡାଲିର କଲର୍ ଯେମିତି ପିଙ୍କ, ଯେତେବେଳେ ଆପଣ ମସୁର ଡାଲି ରେଗୁଲାର ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କ ଫେସ୍ ପାଇଁ ୟୁଜ୍ କରିବେ, ସେତେବେଳେ ଆପଣଙ୍କର କମ୍ପ୍ଲେକ୍ସନ୍ ବି ଫେୟାର ହେବ, ଆପଣଙ୍କର ସନଟ୍ୟାନ୍ ବି ଦୂର ହେବ, ଆପଣଙ୍କ ସ୍କିନ୍ରେ ଗୋଟେ ପିଙ୍କିସ୍ ଗ୍ଲୋ ବି ଆସିଯିବ। ତେବେ ମୁଁ ଏଠି ଗୋଟେ ବାଉଲରେ ପାଖାପାଖି 3 ଚାମଚ ମସୁର ଡାଲି ନେଇଯାଇଛି। ମୁଁ ଏଠି ଟିକେ ଅଧିକ କ୍ୱାଣ୍ଟିଟିର ବନାଉଛି। ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ପ୍ରିପେୟାର କରିବାର ଅଛି, ଆପଣ ସେଇ ହିସାବରେ ମସୁର ଡାଲି ନେବେ। ତେବେ ମୁଁ ଏଠି ମାନେ 3 ଚାମଚ ମସୁର ଡାଲି ନେଇଯାଇଛି ଆଣ୍ଡ ତାକୁ ଭଲରେ ପ୍ରଥମେ ୱାଶ୍ କରି ନେଇଛି। ୱାଶ୍ କରିସାରିଲା ପରେ ମୁଁ ଏଥିରେ ପାଣି ଦେଇକି, କିଛି ପାଣି ଦେଇକି ତାକୁ ଓଭରନାଇଟ୍ ପର୍ଯ୍ୟନ୍ତ ସୋକ୍ ହେବା ପାଇଁ ଛାଡ଼ି ଦେଇଛି। ଆପଣ ଓଭରନାଇଟ୍ ଛାଡ଼ିପାରନ୍ତି, ଆପଣ 4 ଟୁ 5 ଆୱାର କି 6 ଆୱାର ପର୍ଯ୍ୟନ୍ତ ବି ଛାଡ଼ିପାରନ୍ତି। ମାନେ ଡିପେଣ୍ଡ ଆପଣଙ୍କ ଉପରେ କରେ, ଆପଣଙ୍କ ପାଖରେ କେତେ ଟାଇମ୍ ଅଛି। ତ ଆଜିକାଲି ତ ଟାଇମ୍ ସର୍ଟେଜ୍ ନା, ତ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ତେବେ ମୁଁ ଆକୁ ପୁରା ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ି ଦେଇଛି। ଯେତେବେଳେ ଏଇଟା ଓଭରନାଇଟ୍ ସୋକ୍ ହେଇଯିବ ଆପଣଙ୍କର, ଦେନ୍ ନେକ୍ସଟ ଡେ ଆପଣ ଯେତେବେଳେ ବି ଆପଣ ଏ ଫେସ୍ ପ୍ୟାକ୍କୁ ୟୁଜ୍ କରିବାକୁ ଚାହାନ୍ତି, ଆପଣ ଡେରେ ୟୁଜ୍ କରିବାକୁ ଚାହିଁଲେ ଆପଣ କରିପାରିବେ, ଆପଣ ନାଇଟ୍ ଟାଇମ୍ରେ ୟୁଜ୍ କରିବାକୁ ଚାହିଁଲେ ବି ଆପଣ ଏ ରୁଟିନ୍କୁ ଫଲୋ କରିପାରିବେ। ତେବେ ଆପଣମାନେ ପ୍ରଥମେ ଗୋଟେ ବ୍ଲେଣ୍ଡର ନେଇକି ଆପଣ ସେ ମସୁର ଡାଲି ଯେଉଁ ଭିଜା ହେଇଥିଲା, ସେଟା ଫୁଲି ଯାଇଥିବ ବିଲକୁଲ ବି, ତ ସେ ମସୁର ଡାଲି ସବୁ ନେଇଯାଆନ୍ତୁ ଏ ବ୍ଲେଣ୍ଡରରେ। ତାପରେ ସେଥିରେ କିଛି ପାଣି ଆଡ଼୍ କରିକି ଆପଣ ସବୁବେଳେ ଟ୍ରାଏ କରନ୍ତୁ କି ଆପଣ ଯେଉଁ ପାଣି ପିଇବାରେ ୟୁଜ୍ କରୁଛନ୍ତି, ସେଇ ପାଣି ୟୁଜ୍ କରିବେ। ତେବେ ମୁଁ ସେ ପାଣି ଅଳ୍ପ କିଛି ପାଣି ଦେଇକି ତାକୁ ଭଲରେ ବ୍ଲେଣ୍ଡ କରିନିଅନ୍ତୁ। ଗୋଟେ ସ୍ମୁଥ୍ ପେଷ୍ଟ ଆପଣ କରିନେବେ। ମୋର ଟିକେ ମାନେ ଥିନ୍ ହେଇଗଲା, ଆପଣ ଥିକ୍ ବି କଲେ ଚଳିବ। ଦେନ୍ ମୁଁ ଏଠି ଗୋଟେ ପେଷ୍ଟ ପୁରା ବନେଇ ନେଇଛି। ତାପରେ ମୁଁ ଏଠି ଗୋଟେ ବାଉଲରେ ଏଇ ଯେଉଁ ପେଷ୍ଟ ବନେଇଥିଲି, ଏଥିରୁ 2 ଟେବଲ୍ ସ୍ପୁନ୍, 2 ଚାମଚ ମୁଁ ଏଇ ଯେଉଁ ମସୁର ଡାଲିର ପେଷ୍ଟ ନେଇଯାଇଛି। ଦେନ୍ ମୁଁ ଏଥିରେ ଆଡ଼୍ କରିଛି ଗୋଟେ ଚାମଚ ବେସନ। ଆପଣ ଏଠି ଚାହିଁଲେ ବେସନ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ବେସନ ସୁଟ୍ କରୁନି, ତେବେ ଆପଣ ଯେଉଁ ଅଟା ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଆପଣଙ୍କୁ ସୁଟ୍ କରିବ, ଆପଣ ସେଇ ହିସାବରେ ୟୁଜ୍ କରିବେ। ଦୁଇଟା ଯାକ ସେମ୍ ହିଁ କାମ ଦେବ। ତେବେ ମୁଁ ଏଠି ଗୋଟେ ଚାମଚ ବେସନ ନେଇଛି। ତାପରେ ଏଠି ନେଇଯାଇଛି ମୁଁ ଗୋଟେ ଚାମଚ ଆଲୋଭେରା ଜେଲ୍। ତାପରେ ମୁଁ ଏଠି ନେଇଛି 2 ଚାମଚ ଭଳିଆ କଞ୍ଚା କ୍ଷୀର, ମାନେ ର ମିଲ୍କ। ଆପଣ ବଏଲ୍ ମିଲ୍କ ନେବେନି, ର ମିଲ୍କ ନେବେ। ତେବେ ଏସବୁକୁ ମୁଁ ଭଲରେ ମିକ୍ସ କରିନେଇଛି। ଆପଣ ଆକୁ ଭଲରେ ଲମ୍ସ ଫ୍ରି ହେବା ପର୍ଯ୍ୟନ୍ତ ଭଲରେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଆଲୋଭେରା ଜେଲ୍ ଆପଣଙ୍କ ସନବର୍ନକୁ ଦୂର କରେ, ଆପଣଙ୍କର ସ୍କିନ୍କୁ ମାନେ ସନଟ୍ୟାନ୍ ହେଇଯାଇଥିଲେ, ଆପଣଙ୍କ ଫେସ୍ରେ ଆଉ କିଛି ବି ପ୍ରୋବ୍ଲେମ୍ ହେଇଯାଇଥିଲେ, ପିଗମେଣ୍ଟେସନକୁ ଦୂର କରିବାରେ ହେଲ୍ପ କରେ। ତେବେ ଆଲୋଭେରା ଜେଲ୍ ବହୁତ ଭଲ କାମ ଦିଏ। ମୁଁ ଏଠି ପତଞ୍ଜଳି ଆଲୋଭେରା ଜେଲ୍ ନେଇଛି। ଆପଣଙ୍କ ପାଖରେ ଯଦି କ୍ଲିୟର ଆଲୋଭେରା ଜେଲ୍ ଅଛି, ତେବେ ଆପଣ ନେଇପାରିବେ। ମୋ ପାଖରେ ସରିଯାଇଥିଲା, ସେଥିପାଇଁ ମୁଁ ନେଇନି। ମୁଁ ଏ ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ନିହାତି ଦେଇଦେବି। ତାପରେ ମୁଁ ଏଠି ନେଇଛି କଞ୍ଚା କ୍ଷୀର। କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ, ଯେଉଁଟାକି ଆମର ସ୍କିନ୍ର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିବାରେ ହେଲ୍ପ କରେ। ଆମର ଯଦି ସନଟ୍ୟାନ୍ ହେଇଯାଇଥାଏ, ତେବେ ଆପଣ ରେଗୁଲାର କ୍ଷୀର ୟୁଜ୍ କଲେ ସେ ସନଟ୍ୟାନ୍ ବି ଆପଣଙ୍କର ଦୂର ହେଇପାରିବ। ତେବେ ଏସବୁକୁ ଭଲରେ ବ୍ଲେଣ୍ଡ କରିନେବା। ମିକ୍ସ କରିସାରିଲା ପରେ ତାପରେ ଆମେ ଫାର୍ଷ୍ଟ କ'ଣ କରିବା ନା, ଆମ ଫେସ୍କୁ ପ୍ରଥମେ ଆପଣ ଚାହିଁଲେ ଆପଣ ନର୍ମାଲ ଯେମିତି ଫେସ୍ ୱାଶ୍ କରୁଛନ୍ତି, ଆପଣ ଫେସ୍ ୱାଶ୍ କରିକି ଆସିଯାଇପାରିବେ। ମୁଁ ଏଠି ଫେସ୍ ୱାଶ୍ କରିନି। ମୁଁ ଏଠି ବାସ୍ ଏ ଯେଉଁ କଞ୍ଚା କ୍ଷୀର ନେଇଛି ଆଉ ସେଥିରେ ଗୋଟେ କଟନକୁ ଡିପ୍ କରିକିନା ମୁଁ ଭଲରେ ମୋ ଫେସ୍କୁ ମାନେ ୱାଇପ୍ ଅଫ୍ କରିନେଇଛି। ଆପଣ ବି କ୍ଷୀରକୁ ନିଜ ସ୍କିନ୍ କେୟାର ରୁଟିନରେ ଆଡ଼୍ କରିକି ଦେଖନ୍ତୁ। ଆପଣଙ୍କ ଫେସ୍ ମାନେ ଆଉ କିଛି ବି ଲଗେଇବା ଦରକାର ପଡ଼ିବନି, ଆପଣଙ୍କୁ ଫେସ୍ ୱାଶ୍ ବି ଦରକାର ପଡ଼ିବନି। ସେ କଞ୍ଚା କ୍ଷୀର ଆପଣଙ୍କ ଫେସ୍କୁ ପୁରା କ୍ଲିନ୍ କରିନେବ। ତେବେ ମୁଁ ଏଠି ଭଲରେ ମୋ ଫେସ୍କୁ କ୍ଲିନ୍ କରିନେଇଛି, ମୋ ନେକ୍ ଏରିଆକୁ ବି କ୍ଲିନ୍ କରିନେଇଛି। କ୍ଲିନ୍ କରିସାରିଲା ପରେ ଆପଣ ଏଠି 3 ଟୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯେମିତି ସେଟା ଶୁଖିଯିବ। ସେଇ ତାରି ଉପରେ ସେ ତାକୁ ୱାଶ୍ କରିବା ଦରକାର ନାହିଁ। ସେଇ ଯେଉଁ କ୍ଷୀର, ତା ଉପରେ ହିଁ ଆପଣ ତାପରେ ଏ ଫେସ୍ ମାସ୍କକୁ ଆପ୍ଲାଏ କରିବେ। ଆପଣ ଏ ଫେସ୍ ମାସ୍କକୁ ଅପୱାର୍ଡ଼ ଡାଇରେକ୍ସନରେ ଭଲରେ ମାନେ ପୁରା ଫେସ୍, ଆପଣ ମାନେ ଆଖି ତଳ ବି ଆପ୍ଲାଏ କରିପାରିବେ, ଆପଣ ନେକ୍, ପୁରା ସବୁ ଜାଗା ଭଲରେ ଆପ୍ଲାଏ କରିନେବେ। ଦେଖନ୍ତୁ, ଆପଣଙ୍କର ଯଦି ନର୍ମାଲ ସ୍କିନ୍ ହେଇଥିବ କି ଆପଣଙ୍କର ଯଦି ମାନେ ଅଏଲି ସ୍କିନ୍ ହେଇଥିବ, ତେବେ ଆପଣ କ୍ଷୀର ଆରାମସେ ୟୁଜ୍ କରିପାରିବେ। ମୋର କମ୍ବିନେସନ୍ ସ୍କିନ୍, କମ୍ବିନେସନ୍ ସ୍କିନ୍ ବାଲା ବି କ୍ଷୀର ୟୁଜ୍ କରିପାରିବେ ଏ ଫେସ୍ ପ୍ୟାକ୍ ବନେଇବା ପାଇଁ। ଯଦି ଆପଣଙ୍କର ବହୁତ ଡ୍ରାଏ ସ୍କିନ୍, ତେବେ ଆପଣ ଏଠି ଦହି ବି ୟୁଜ୍ କରିପାରିବେ। ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ଦହି ବହୁତ ଭଲ। ତ ଦହି ମଶ୍ଚରାଇଜ୍ ବି ଅଧିକ କରେ, ସେଥିପାଇଁ ଆପଣ ଏଠି ଦହି ବି ୟୁଜ୍ କରିପାରିବେ। ତେବେ ଆପଣ ଯେଉଁଟା ନେଇକି କମ୍ଫର୍ଟେବୁଲ୍, ଆପଣଙ୍କୁ ଯାହା ସୁଟ୍ କରୁଛି, ଆପଣ ସେଇ ହିସାବରେ ୟୁଜ୍ କରିବେ। ମୋ ପାଇଁ କମ୍ଫର୍ଟେବୁଲ୍। ମୋ ପାଖରେ କ୍ଷୀର ବି ଆଭେଲେବୁଲ୍ ଥିଲା, ମୋ ପାଖରେ ଦହି ଆଭେଲେବୁଲ୍ ଥିଲେ ବି ମୁଁ ନେଇପାରିଥାନ୍ତି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ତେବେ ଆପଣ ଏଠି ନେଇପାରିବେ। ଦେନ୍ ଆପଣ ଭଲରେ ଆପଣ ଆପ୍ଲାଏ କରିନେଲେ। ଆପ୍ଲାଏ କରିସାରିବା ପରେ ଆପଣ ଆକୁ ଶୁଖିବା ପାଇଁ 10 ଟୁ 15 ମିନିଟ୍, ଯେତେ ଟାଇମ୍ ବି ଶୁଖିବାକୁ ନେବ, ଆପଣ ତାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଦେଖିବେ, ଶୁଖି ସାରିଲା ପରେ ସେଟା ଟିକେ ଷ୍ଟିକି ଷ୍ଟିକି ଲାଗିବ ଆପଣଙ୍କ ହାତକୁ। ତେବେ ମୁଁ ଏଠି ଭଲରେ ପ୍ରଥମେ ଗୋଟେ ଓଦା ଟାୱେଲ୍ ନେଇକି ଭଲରେ ମୁଁ ୱାଇପ୍ କରିନେଇଛି। ମୋ ଫେସ୍କୁ ଯାହା ବି ଥିଲା ସେସବୁ ୱାଇପ୍ କରିନେଇଛି। ଆପଣ ଯେତେବେଳେ ଗୋଟେ ଥର ୟୁଜ୍ରେ ବି ଆପଣ ଯେତେବେଳେ ୱାଇପ୍ କରିବେ ନା, ଆପଣ ଦେଖିବେ କି ଆପଣଙ୍କ ଫେସ୍ କେତେ ମାନେ ସଫା ଜଣାପଡ଼ୁଛି। ଆପଣଙ୍କ ଫେସ୍ ମାନେ ଟ୍ରାଏ ପୂର୍ବରୁ ଯାହା ଥିଲା, ଆପଣ ଏ ଜିନିଷ ୟୁଜ୍ ପୂର୍ବରୁ ଆପଣ ଦେଖିବେ ନିଜେ କି ଗ୍ଲୋ ବି ଗୋଟେ ଆସୁଛି ଆପଣଙ୍କ ଫେସ୍ରେ ଆଣ୍ଡ ଆପଣଙ୍କ ଫେସ୍ କେତେ କ୍ଲିନ୍ ଜଣାପଡ଼ୁଛି। ତେବେ ମୁଁ ଭଲରେ ଆକୁ ହଁ ୱାଇପ୍ ଅଫ୍ କରିନେଇଛି। କରିସାରିଲା ପରେ ମୁଁ ତାପରେ ନର୍ମାଲ ୱାଟରରେ ଆକୁ ୱାଶ୍ କରିନେବି। ଆପଣମାନେ ବି ଡାଇରେକ୍ଟ ନର୍ମାଲ ୱାଟରରେ ୱାଶ୍ କରିପାରିବେ। ଭଲ ସର୍କୁଲାର ମୋସନରେ ଭଲରେ ଫାଷ୍ଟ ମସାଜ କରିନେବେ, ତାପରେ ଆକୁ ନର୍ମାଲ ୱାଟରରେ ୱାଶ୍ କରିନେବେ। ଆପଣ ୱାଶ୍ କରିସାରିଲା ପରେ ଆପଣ ନର୍ମାଲ ଯେମିତି ଆପଣଙ୍କର ମଶ୍ଚରାଇଜର ୟୁଜ୍ କରନ୍ତି, ଆପଣ ସେମିତି ମଶ୍ଚରାଇଜର ୟୁଜ୍ କରିପାରିବେ। ଆପଣ ଯଦି ଦିନରେ ଫେସ୍ ପ୍ୟାକ୍କୁ ୟୁଜ୍ କରୁଛନ୍ତି, ତେବେ ଆପଣ ସନସ୍କ୍ରିନ୍ ୟୁଜ୍ କରିବେ। ଯଦି ରାତିରେ ଫେସ୍ ପ୍ୟାକ୍କୁ ୟୁଜ୍ କରୁଛନ୍ତି, ତେବେ ଆପଣ ନର୍ମାଲ ଆପଣଙ୍କର ଯେଉଁ ବି ଆପଣ ମଶ୍ଚରାଇଜର ପାଇଁ କମ୍ଫର୍ଟେବଲ୍, ଆପଣ ଯେଉଁ ମଶ୍ଚରାଇଜର ଆପଣଙ୍କ ପାଇଁ ୟୁଜ୍ କରନ୍ତି, ଆପଣ ସେ ମଶ୍ଚରାଇଜର ୟୁଜ୍ କରିବେ। ଦେନ୍ ଆପଣ ଏଇ ଯେଉଁ ରୁଟିନ୍କୁ, ଏଇ ଯେଉଁ ଫେସ୍ ପ୍ୟାକ୍କୁ ଆପଣ ଡେଲି ବି ୟୁଜ୍ କରିପାରିବେ। ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇଟା କିଛି ବି ହାର୍ମ କରିବନି ଆପଣଙ୍କ ସ୍କିନ୍କୁ। ଆପଣ ଡେଲି ବି ୟୁଜ୍ କରିପାରିବେ। ନହେଲେ ବି ଆପଣ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ରେଗୁଲାର ୟୁଜ୍ କରନ୍ତୁ ଆଣ୍ଡ ଗୋଟେ ୱିକ୍ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, 7 ଦିନ। ଆଣ୍ଡ ଆପଣ ନିଜେ ବି ଦେଖିପାରିବେ କି ଆପଣଙ୍କର ସ୍କିନ୍ର କମ୍ପ୍ଲେକ୍ସନ୍ କେତେ ବ୍ରାଇଟ୍ ହେଇଯାଇଛି। ଆପଣଙ୍କର ପିଗମେଣ୍ଟେସନ୍, ଯେଉଁ ସବୁ ଡାର୍କ ସ୍ପଟ୍ ହେଇଯାଇଥିଲା, ସେଗୁଡ଼ାକ ବି ଧୀରେ ଧୀରେ ଲାଇଟ୍ ହେଇ ହେଇ ଆସିଛି ଆଣ୍ଡ ଆପଣଙ୍କ ସନଟ୍ୟାନ୍ ବି ରିମୁଭ୍ ହେଇଯାଇଛି। ତେବେ ଆପଣମାନେ ଏଇ ଯେଉଁ ରୁଟିନ୍କୁ ଫଲୋ କରନ୍ତୁ। ଦେଖିନେଲେ ତ ମୁଁ କେତେ ମାନେ ଗୋଟେ ସହଜ, ସେମିତି ଆପଣଙ୍କୁ ବେଶୀ କିଛି ବି ଦରକାର ନାହିଁ। ଆପଣଙ୍କର କିଚେନରେ ବି ଆଭେଲେବୁଲ୍ ସବୁ ଜିନିଷ ଆଣ୍ଡ ଆପଣ ବହୁତ ସହଜରେ ଏଇ ଜିନିଷକୁ ଆପ୍ଲାଏ କରିପାରିବେ। ଆଣ୍ଡ ହଁ, ମୁଁ କିଛି ଅଧିକ ମାନେ ଯେଉଁ ପେଷ୍ଟ ବନେଇଥିଲି ମସୁର ଡାଲିର, ମୁଁ ସେଟାକୁ ତାପରେ ମୋ ବଡ଼ିରେ ୟୁଜ୍ କରିନେଲି। ତା ନେକ୍ସଟ ମୁଁ ମୋ ବଡ଼ିରେ ୟୁଜ୍ କରିନେଲି। ଆପଣମାନେ ଚାହିଁଲେ ପୁରା ବଡ଼ିରେ ମସୁର ଡାଲି ୟୁଜ୍ କରିପାରିବେ। ବହୁତ ଭଲ ଆପଣଙ୍କ ସ୍କିନ୍ ପାଇଁ, ସଫା ବି ବହୁତ ଭଲରେ କରେ। ସେଥିପାଇଁ ଆପଣ ଯେତିକି ବନେଇ ପାରିବେ, ଆପଣ ସେତିକି ବନେଇକି ୟୁଜ୍ କରିପାରିବେ। ତେବେ ଆପଣଙ୍କୁ ଯଦି ଆଜିର ମୋର ଏଇ ଭିଡ଼ିଓ ଭଲ ଲାଗିଲା, ତେବେ ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯେମିତିକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ସହଜରେ ମିଳିଯିବ। ଆଣ୍ଡ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ କମେଣ୍ଟ ବକ୍ସରେ ଆସିକି ଲେଖିକି ମୋତେ ନିହାତି ଜଣାଇବେ କି ଆପଣମାନଙ୍କୁ କେମିତି ରେଜଲ୍ଟ ଦେଲା ଆଣ୍ଡ ଆପଣମାନେ ୟୁଜ୍ କଲେ କି ନାହିଁ।